ଅଚାନକ ସ୍କୁଲ ବୁଲି ଅନୁଧ୍ୟାନ କରିବା ସହିତ ବିଧାୟକ ପରଖିଲେ ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ ସହ ଶିକ୍ଷକ ଉପସ୍ଥାନ ବି ଦେଖିଲେ। ଗଞ୍ଜାମ ଚିକିଟି ବ୍ଲକ ରାମଚନ୍ଦ୍ରପୁର ଜଗନ୍ନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଚାନକ ଗସ୍ତ କରିଥିଲେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ଦେଖି କିଭଳି ଲାଗୁଛି ବୋଲି ପଚାରିବା ସହିତ ଖାଦ୍ୟ ଯାଞ୍ଚ କରିଥିଲେ ବିଧାୟକ। ଏହାପରେ ଛାତ୍ରଛାତ୍ରୀ ଖାଉଥିବା ଖାଦ୍ୟକୁ ନିଜେ ଖାଇ ତଦାରଖ କରିଥିଲେ। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଆଜିର ମେନୁ ମାଗିଥିଲେ, ହେଲେ ସେ ଦେଇପାରିନଥିଲେ। ମେନୁରେ କେବଳ ଭାତ ଓ ଡାଲି ରହିଥିଲା। ଖାଦ୍ୟ ମାନ ବଢ଼ାଇ ପିଲାଙ୍କୁ ଦେବାକୁ ବିଧାୟକ କହିଥିଲେ। ଏହାପରେ ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥାନ ଦେଖିଥିଲେ। ଉପସ୍ଥାନ ଖାତାରେ 2 ଦିନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଆଗୁଆ ଦସ୍ତଖତ କରିଥିବା ଦେଖି ବିଧାୟକ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଥିବା ସୂଚନା ମିଳିଛି। ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।